ସାଉ ସାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାଉ ସାନ୍ତ ପ୍ରଧାନ ହଜୁରେ ସମସ୍ତେ ଶୁଣ। ଆଜ୍ଞା, ଗୃହରେ ଗୋଟିଏ ଲେଖା ଗାଈ ପାଳନ କରନ୍ତୁ। କାହିଁକି?
କାହିଁକି?
ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ଆଜିକାଲି ଦୁନିଆରେ ଲୋକଙ୍କର ପଇସା ହେଲା ବୋଲି 15 କି 20,000 ଟଙ୍କାରେ ବିଲାତି କୁକୁର ଧରିକି ସକାଳୁ ବୁଲୁଛନ୍ତି।
ନାଇଁ ନାଇଁ।
ଇଏ ବିଲାତି କୁକୁର ଧରିକି ବୁଲିଲେ ପାପ କ୍ଷୟ ହବ କି?
ଆଉ କେମିତି?
ବିଲକୁଲ ଭୁଲ କରିବନି।
ନାଇଁ ନାଇଁ।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ବିନୀତ ଅନୁରୋଧ।
କୋଉ କଥା?
ନିଜ ବୋହୂକୁ ଝିଅ ଭଳିଆ ଭାବିବେ।
ବେଶ ବେଶ।
ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ଭାବନ୍ତି, ଏ ସଂସାରର ବହୁତ ବଡ ଉନ୍ନତି ହେବ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କରିବେ?
ଯଦି କରିବେ ତମକୁ ଗୁଳା ଦିଆହବ ଏଇ ଉପରଆଡ଼େ ନେଇ। ଏମାନେ କାମ କରିବେନି।
ନାଇଁ, ନାଇଁ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ। ହୋ ସାଉ ସାନ୍ତେ। ସରୁ ଆମ ଦେଶ କେତେ ଆଗକୁ ଆଗେଇଲାନ, ବିପଦ କହିବା।
କହ କହ।
ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଜୟ ହିନ୍ଦ। ହେଁ? ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ, ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ବିଜ୍ଞାନ ସଫଳ କରିଛି କେବଳ, କରିଛି କେବଳ। ଆଉ କେ ପାରିବେ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ।
ବାଗି ହେଲେଣି ଜାଣେ କିରେ, ଦେଖି ଆମ ପ୍ରଶଂସା କାମ ବିରୋଧୀ ଶଳାକ ବୁଦ୍ଧି ତ ବାମ। ଦେଖି ଆମ ପ୍ରଶଂସା କାମ ବିରୋଧୀ ଶଳାକ ବୁଦ୍ଧି ତ ବାମ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଧନ ଥିଲେ କିରା ହବ?
ହଁ।
ଭେଜାତ ନାହିଁ ଆଉ କିରା କରିବା? କିରେ ଧନ ଥିଲେ କି ଦେହ ଜାତ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂମି। ଚନ୍ଦ୍ର ସୂର୍ଯ୍ୟକୁ ନେଇ ଆସିବେ ଯାଇ ସେଟା ନେଇଥାନ୍ତୁ। ତାପରେ ଭାରତ ଛଉ କରିକି ଧନୀ କେତେବେଳେ ପଳେ। ଧନ୍ୟ ଧନ୍ୟ ମୋ ଭାରତ। ଆସାମ ସରଗ ତାରା ଲୋ, ଆସାମ ସରଗ ତାରା। ୟୁଟ୍ୟୁବ ବାଲାଙ୍କର ଯାତରା, ନାଗରି ହୀରା ଆସିବ ପରା। ସଫା କରିବା ଛଡ଼ା ପହରା, ନାଗରି ହୀରା।
ଦେଖିଲୁ, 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 3 ମାସ ପରେ ମୋ କଳା ପ୍ରେମୀ ମାନେ କେତେ ବସି ଯାଇଛନ୍ତି, ଦାନ୍ତ ଖିଲି ଖିଲେଇକିନା ମୁଁ ମରି ଯାଉଛି।
ଆଚ୍ଛା, ଦେଖ, ମୁଁ ଏ ବଲଗାର କେତେ ଟପାଟପ ଭେଣ୍ଡିଆ।
ଆଉ ରାଣ୍ଡିଆ ଟିକେ ଝିଅ, ଏଇ ବଲଗାକୁ ଫୁଡ଼ାଇଲା ଯେ ଭେଣ୍ଡିଆ ଚିନ୍ତା କଲା।
ଟିକେ ଚିପି ଦଉନ ମୁଣ୍ଡଟା।
ଆଲେ ଝିଅ।
ଭେଣ୍ଡିଆ ମାନଙ୍କ କଥା ଛାଡ଼େ। ହଁ। ସାଉ ସାଆନ୍ତ ବସିଥିଲା, ଚାଲୁ ଟିକେ ଉଡ଼ିକି ହେଇ ପଡ଼ିବା।
ଚାଇଲୁ, ଚାଇଲୁ, ଚାଇଲୁ। ଏଇ ଘେଗୋ ସାଉ ସାଆନ୍ତେ।
ଆଉ ଏଇ ଘେଗୋ
ମା ସାଆନ୍ତାଣୀ।
ଜାଣିଲ? ନା, ଖାଇଲେ ପିଇଲେ ଘରେ ଶୋଇଲେ।
ସତ କଥା ତ।
କିଏ ଡାକୁଛି?
କିଏ ଡାକୁଛି?
ଡେରେଙ୍ଗ ପାଖରେ ଢାବା।
ହଁ।
ନାମ ତଡ଼କା ପୁଛୁଛି।
କିଏ ସେ ଡାକୁଛି କୋଉଠି ମତେ?
ସରି ଶକ୍ତିମାନ।
କୁହନ୍ତୁ ମତେ ସାଆନ୍ତେ।
କୁହନ୍ତୁ ମତେ ସାଆନ୍ତେ।
ତମେ ଡାକିଲ କି? କିଏ ସେ ଡାକୁଛି କୋଉଠି ମତେ?
କିଏ ସେ ଡାକୁଛି କୋଉଠି ମତେ?
ଜାଲରେ କେବେ ବି ପଡ଼ନା।
ଆଉ କୁହନ୍ତୁ
ମତେ ସାଆନ୍ତେ।
ଭାଇ, ରୁଟି ସବୁବେଳେ ନୂଆ ହବ ନା ଆଉ। ଏ ଡିସ୍କୋ ବାଲା ଛୋରି, ଡିସ୍କୋ ଦେଖି ଡରି। ଆଉ କିଏ ସେ ଡାକ କାହିଁକି ଗୋ?
ଦେଖି, ଦେଖି, କିଏ ସେ ଡାକ କାହିଁକି?
ଟିକେ ଚିପି ଦଉନ ମୁଣ୍ଡଟା। ଆଉ କିଏ ସେ ଡାକ ଶକ୍ତିମାନ କି କାର୍ଯ୍ୟ ଡାକୁଛ କିସ ପାଇକି? କିଏ ଆସିଛି? କିଏ ଆସିଛି? କିଏ ଦାସ କାଲିକି? ଏଇ, କିଏ ଆସିଛି?
ପରିଚୟ।
ଏ ନାନୀ, କହିଲେ ଘଇତା, ମୋ ଘଇତା ଯଦି ହେଇଥିବ ଭଲ କଥା, ବ୍ରାଣ୍ଡେଡ ଘଇତା, ନହେଲେ ବୋଲ ଗାଡ ଚୁତ୍ତା ମାରିଦେଲା ବାହାର କରିଦେବ। ଏ ରାତି ଅଧେ କିଏ ମତେ ଡାକିଦେଲା।
ମାରିଦେଲା ରେ।
ଟିକେ ଚିପି ଦଉନ।
ଡାକ ଶୁଣି ନିଦଟା ମୋ ଭାଙ୍ଗିଗଲା।
ସରି ଶକ୍ତିମାନ, ସରି ଶକ୍ତିମାନ। ଏ କିଏ କରୁଛ ଆସି ହାଲା?
ଏ ଗୋ,
ମୁଇଁ ନଡ଼ିଆ ଖାଇବା
ଗଲା।
ଏ ହୋ ଗୋ, ମୁଁ ମଢ ଗାର୍ଲଫ୍ରେଣ୍ଡ କଲା।
ଏ ଚିତ୍ତ ସୂର୍ଯ୍ୟ ଏକଲା।
ଆଉ କୁହ ଏ କଳି ଯୁଗରେ ଗୋ।
କୁହ ଏ କଳି ଯୁଗର। ଭଲସେ ଶୁଣିଥାଅ, ନହେଲେ କାଲା ହେଇଯିବ ଯେ।
ଆଉ କୁହ ଏ କଳି ଯୁଗରେ।
କୁହ ଏ କଳି ଯୁଗର।
ମଲା ଗାଈ କିଏ ଦହନ କରେ ଯଜ୍ଞ ଥରେ, ଯଜ୍ଞ ଥରେ? ବିନା ଭୟ ତତେ ପଚାରେ ରଙ୍ଗମଞ୍ଚରେ।
ଆଜ୍ଞା, ପ୍ରଶ୍ନ ହେଲା, କୋଉ ଋତ୍ୱିକର ମଲା ଗାଈକି ଦହନ କରି ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲା? ପୁଅ ଠୁକିବୁ ତାକୁ ବାଟମା ମୁହଁରେ ଯା, ଘର ଭିତରିକି ପାଇବ ଟିକେ।
ଟିକେ।
ଆଉ ମକର ରାକ୍ଷସ ଯେ ଥିଲା ଲୋ, ମକର ରାକ୍ଷସ ଥିଲା, ଆଉ ଗାଈ ଗୋରୁ ଧରି ଯୁଦ୍ଧେ ଚାଲିଲା।
ଛେ, ଛେ, ଛେ।
ମାମଲା, ତୁଛ ମାମଲା।
ବାଜା ଟିକେ ସର୍ଟଲି ବଜାଇବେ, ଅଢେଇ କାଠି ଭିତରେ ବଜାନ୍ତୁ, ହେଲା? କାରଣ ସମୟକୁ ନେଇକି ଚାଲିବା, ବାଜା ଲମ୍ବା।